ଶାସ୍ତ୍ରରେ କୁହାଯାଇଛି, ଜ୍ଞାନಂ ପରମ ଧ୍ୟେୟମ୍, ଅର୍ଥାତ୍ ଜ୍ଞାନ ହେଉଛି ଜୀବନର ପରମ ଲକ୍ଷ୍ୟ। ଜ୍ଞାନ ଅର୍ଜନର ଅନ୍ୟ ଏକ ଦିଗ ହେଲା ଭୟ। ନିଜର ଭୟ ଯୋଗୁଁ ଆମେ ଜ୍ଞାନ ଅର୍ଜନ କରିବାକୁ ବାଧ୍ୟ ହୋଇଥାଉ। ଆମକୁ ଲାଗେ ଯଦି ଆମର ଜ୍ଞାନ ନାହିଁ, ଭଲ କ'ଣ ମନ୍ଦ କ'ଣ ଆମେ ଜାଣିପାରୁନାହିଁ, ଠିକ୍ ଭାବରେ ବ୍ୟବହାର କରିପାରିବୁ ନାହିଁ, ସମାଜ ଆମକୁ ଉପଯୁକ୍ତ ସମ୍ମାନ ଦେବ ନାହିଁ। ଏହିପରିକି ଅନେକ ଭୟ ଆମକୁ ଜ୍ଞାନ ଅର୍ଜନ ପାଇଁ ରାସ୍ତା ଦେଖାଯାଏ। ଧୀରେ ଧୀରେ ଆମ ପରିବେଶରୁ, ପୁସ୍ତକରୁ, ନିଜ ଅଭିଜ୍ଞତାରୁ ଅନେକ କଥା ଶିଖିବାକୁ ଏବଂ ଜାଣିବାକୁ ମିଳେ। ମହାନ ପଣ୍ଡିତ ଚାଣକ୍ୟ ଜ୍ଞାନକୁ କାମଧେନୁ ସହିତ ତୁଳନା କରିଛନ୍ତି। କାମଧେନୁ ହେଲା ସେଇ ସ୍ୱର୍ଗୀୟ ଗାଈ, ଯିଏକି ତା'ର ସେବାକାରୀ ସମସ୍ତ ଇଚ୍ଛା ପୂରଣ କରିଥାଏ। ବିଦ୍ୟା ମଧ୍ୟ ସେହିପରି ଆମର ସବୁ ମନସ୍କାମନା ପୂରଣ କରିଥାଏ। କୌଣସି ବିଦ୍ୟା ଜାଣି ନଥିବା ବ୍ୟକ୍ତିକୁ ସମାଜରେ ବଞ୍ଚିବାକୁ କଷ୍ଟକର ହୁଏ। ସେ ଅନ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହୁଏ। ଯାହା ପାଖରେ କିଛି ନା କିଛି ବିଦ୍ୟା ଅଛି, ସେ ବିଦ୍ୟା ତାକୁ ବିପଦରୁ ରକ୍ଷା କରେ, ଅଭାବରୁ ରକ୍ଷା କରେ ଏବଂ ଅସମୟରୁ ରକ୍ଷା କରେ। ଜ୍ଞାନ ହିଁ ଜୀବନକୁ ନୂତନ ସୂର୍ଯ୍ୟର ଆଲୋକରେ ଆଲୋକିତ କରେ ଏବଂ ଶେଷରେ ଜ୍ଞାନ ହିଁ ଜୀବନକୁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାନ କରେ। ସେଥିପାଇଁ ଉପନିଷଦରେ କୁହାଯାଇଛି, ସା ବିଦ୍ୟା ୟା ବିମୁକ୍ତୟେ।